ମୁମ୍ବାଇରେ ପ୍ରଳୟଙ୍କରୀ ବର୍ଷା। ଦୁଇ ଦିନର କ୍ରମାଗତ ପ୍ରବଳ ବର୍ଷା ପରେ ଆଜି ସକାଳୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ସଂକଟ ଟଳିନାହିଁ। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯିବା ପରେ ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ କରିଦିଆଯାଇଛି। ମାୟାନଗରୀ ମୁମ୍ବାଇ ଏବେ ଜଳବନ୍ଦୀ। ଗତ 2 ଦିନ ଧରି ହୋଇଥିବା ପ୍ରଳୟଙ୍କରୀ ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଙ୍ଗଳବାର ସକାଳୁ ବର୍ଷାର ପରିମାଣ ସାମାନ୍ୟ କମିଥିଲେ ବି ଆକାଶ ମେଘାଚ୍ଛନ୍ନ ରହିବା ସହିତ ପ୍ରବଳ ବେଗରେ ପବନ ବହୁଛି। ପରିସ୍ଥିତିକୁ ନଜରରେ ରଖି ବିଏମ୍ସି ପକ୍ଷରୁ ମୁମ୍ବାଇର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଗତକାଲି ରାତିରେ ସ୍ଥିତି ବହୁତ ଖରାପ ଥିଲା। ଲୋକାଲ ଟ୍ରେନ୍ ବି ବନ୍ଦ ହୋଇଯାଇଥିଲା। ସରକାର ସ୍କୁଲ ବନ୍ଦ କରି ଭଲ ନିଷ୍ପତ୍ତି ନେଇଛନ୍ତି, କାରଣ ପିଲାମାନେ ବାହାରକୁ ବାହାରିବା ସୁରକ୍ଷିତ ନୁହେଁ। ଭାରତୀୟ ପାଣିପାଗ ବିଭାଗ ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳ ଯେପରିକି ଥାନେ, ନଭି ମୁମ୍ବାଇ ଓ ପାଲଘର ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ଆଗାମୀ କିଛି ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅତ୍ୟାବଶ୍ୟକ କାମ ନଥିଲେ ଘରୁ ନ ବାହାରିବା ପାଇଁ ପ୍ରଶାସନ ଜନସାଧାରଣଙ୍କୁ ଅପିଲ କରିଛି। ମୁମ୍ବାଇରେ ବର୍ଷାର ତାଣ୍ଡବ ଯୋଗୁଁ ଯାତାୟାତ ଗୁରୁତର ଭାବରେ ପ୍ରଭାବିତ ହୋଇଛି। କେତେକ ସ୍ଥାନରେ ରେଳ ଲାଇନ୍ ପାଣିରେ ବୁଡ଼ି ରହିଥିବା ବେଳେ ରାସ୍ତାଘାଟରେ କାରଗୁଡ଼ିକ ଭାସୁଥିବା ଦେଖିବାକୁ ମିଳିଛି। ପରିସ୍ଥିତି ଉପରେ ଏନ୍ଡିଆର୍ଏଫ୍ ଓ ପୌର ନିଗମର ଟିମ୍ ସତର୍କ ନଜର ରଖିଛନ୍ତି।
मंदिर पर दर्शन करने के लिए सरकार ने मंदिर को बंद कर रखा है। बरसात हो रही है।
सरकार ने ऐसा बोला कि बादल फटने की आशंका है, इसके लिए मंदिर को बंद, प्रशासन सावधानी के लिए हिसाब से मंदिर को बंद रखा है। तो सभी से निवेदन है कि आप लोग भी अपना अपना ध्यान रखें।